New model Vivo V50, first customer ମୋ ସହିତ ଅଛନ୍ତି ଭିଭୋ ଭି 50ର। ବର୍ତ୍ତମାନ ହୁଏତ ଆଜି ସେଲ୍ ଷ୍ଟାର୍ଟ ଫାଷ୍ଟ ଡେ ରହୁଛି। ଭାଇଙ୍କ ସହିତ କଥା ହେବା। ଭି 50 କେମିତି ଆପଣଙ୍କୁ ଲାଗୁଛି ପରଫର୍ମାନ୍ସ? ମୋବାଇଲଟି ଆପଣଙ୍କୁ କେମିତି ଦେଖିବାକୁ ଲାଗୁଛି?
ବହୁତ ତାର ଗେଟଅପ୍ ଭଲ ଆସୁଛି ତାର।
ତ କ୍ୟାମେରା କ୍ୱାଲିଟି ବହୁତ ଭଲ ଅଛି।
କ୍ୟାମେରା ବି ଭଲ ଅଛି।
50 megapixel front and back ରହୁଛି ଆଉ 5600 mAh battery ଅଛି ୱିଥ୍ 90 ୱାଟ୍ର ଫାଷ୍ଟ ଚାର୍ଜିଂ ଅଛି।
ଭିଡ଼ିଓ ବହୁତ ଭଲ ଅଛି।
ତ କମ୍ପ୍ଲିଟଲି ଫୋନ୍ ଦେଖିବାକୁ ଯେମିତି ପରଫର୍ମାନ୍ସ ବି ସେମିତି ଅଛି।
ମସ୍ତ।
ତ ଭାଇ, କେଉଁ ଜାଗାରୁ ଆପଣ ଆସିଥିଲେ?
ଆମେ ଆସିଥିଲୁ ପାରାଦୀପରୁ।
ଆପଣଙ୍କ ନାଁଟି ଟିକେ କହିବେ?
ତୋଫାନ ମାଝୀ।
ପାରାଦୀପ କେଉଁ ଜାଗା ଆପଣଙ୍କର?
ପିମ୍ପଳ।
ପିମ୍ପଳ, ପାରାଦୀପ ପିମ୍ପଳରୁ ଭାଇ ଆସିଥିଲେ, ତୋଫାନ ଭାଇ। ତ ଇଏ ବି ଜଣେ ଜର୍ଣ୍ଣାଲିଷ୍ଟ। ତ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ କଥା ହେଇ।
ଆମର ଶୁଣିକି
ତ ତାଙ୍କ ପାଇଁ କିଛି ଗିଫ୍ଟ ବି ଅଛି ଗୋଟେ। ଆଉ ଏଇଟା ଆଇଟେଲ୍ କମ୍ପାନୀର ଗୋଟେ ବଡ୍ସ ଦିଆଯାଇଛି। ଯେହେତୁ ଫାଷ୍ଟ କଷ୍ଟମର, ତାଙ୍କ ପାଇଁ କିଛି ଗୋଟେ ଭଲ ୱାରେଣ୍ଟି ଆଇଟମ୍ ନଦେଲେ ଭଲ ଲାଗିବ ନାହିଁ। ଆଉ ଛୋଟ ମୋଟ ଚାରି ତିନି ଚାରୋଟି ଗିଫ୍ଟ ବି ଅଛି। ଆଉ ଆପଣଙ୍କ ଓପିନିଅନ୍ କିଛି କୁହନ୍ତୁ।
କଣ କହିଲେ?
ତ ଆପଣଙ୍କୁ କେମିତି ଫିଲ୍ ହେଲା ତ ଫାଷ୍ଟ?
ବହୁତ ଆପଣଙ୍କ ବ୍ୟବହାର ବି ଭଲ ଲାଗିଲା। ଯେହେତୁ ଆମର ଗୋଟେ ସାନ ଭାଇ ଇନଷ୍ଟାଗ୍ରାମ ଦେଖିକି ଆପଣ ନାଁ କହିଥିଲେ। ଫାଷ୍ଟ ଟାଇମ୍ ଆମେ ପାରାଦୀପରୁ, ବର୍ଷା ହଉଛି, ବର୍ଷାରେ ବି ଆମେ ଭିଜିକି ଆସିଛୁ ଆପଣ ମୋବାଇଲ ଦୋକାନୀ।
ଭାଇଙ୍କି many many thanks, many many congratulations। ଯେହେତୁ ବର୍ଷାରେ ବି ଓଦା ହେଇକିରି ତ ଆସିଛନ୍ତି ଆମ ପାଖରେ, ମୋବାଇଲ ନେଇଛନ୍ତି।
ବହୁତ ବଢ଼ିଆ ଲାଗୁଛି, ବ୍ୟବହାର ବି ଭଲ, ଦୋକାନ ବି।
Okay, thank you.
କହିଲେ କି, କହିଲେ ମୋର ଆଉ 15-16 ହଜାରର ଦେଖାଉଛି। ମୁଁ କହିଲି ନାଇଁ, 16,000 ନୁହଁ, 36,000। ନା, ମୁଁ ତାହେଲେ ମୋତେ ଟିକେ ଷ୍ଟେଟମେଣ୍ଟ ଦିଅ। ମୁଁ ଷ୍ଟେଟମେଣ୍ଟ ଦେଇଦେଇଛି ଅଲରେଡ଼ି। ଆଉ ସିଏ ବି ଜନ୍ ଭାଇଙ୍କ ନମ୍ବର ଦେଇଛି, ସେ କଥା ହେଇକି ଆକାଉଣ୍ଟ ଯେଉଁ ମିଳେଇକି ପେମେଣ୍ଟ କରୁଛନ୍ତି କହିଲେ। ଚେକ୍ କରି ଚେକ୍। ଆଉ 15 ଦିନ।